ଯୁବତୀଙ୍କୁ ଦୁର୍ବବ୍ୟହାର କଲେ, ଘରେ ପଶି ହାଣିଲେ। ଭୁବନେଶ୍ୱରରେ ମାତିଛନ୍ତି ନିଶାଖିଆ ଗୁଣ୍ଡା ବାହିନୀ। ସର୍ବସମ୍ମୁଖରେ ନିଶା ଖାଉଛନ୍ତି, ବିରୋଧ କଲାରୁ ବଦଲା ନେଉଛନ୍ତି। ଖଣ୍ଡା ଧରି ଆସିଲେ, ଯାହାକୁ ପାଇଲେ ହାଣି ଚାଲିଲେ। ମାଳ ମାଳ ପୋଲିସ ଅଧିକାରୀଙ୍କ ଭିତରେ ଚାଲିଛି ଧନାଧନ ନିଶା ସେବନ। ରାସ୍ତାଘାଟ କିଛି ମାନୁନାହାନ୍ତି ନିଶାଖିଆ। ପ୍ରତିବାଦ କଲେ ହେଉଛି ରକ୍ତାକ୍ତ ଆକ୍ରମଣ। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱରର ଛାତି ଉପରେ। ରାଜଧାନୀ ରାସ୍ତା ଉପରେ ଯୁବତୀଙ୍କୁ କଲେ ଦୁର୍ବବ୍ୟହାର। ନିଶାଡିଙ୍କୁ ବିରୋଧ କରିବାରୁ କିଟିମିଟି ଅନ୍ଧାରରେ ଏକ ଘର ଉପରକୁ କଲେ ଆଖିବୁଜା ଆଟାକ୍। ବଞ୍ଚିବାର ଚିତ୍କାର ଭିତରେ ନାରକୀୟ କାଣ୍ଡ ଘଟାଇ ଚାଲିଥିଲେ ନିଶାଡି। ଘରେ ପଶି ହାଣିଲେ, ଗୋଡେଇ ଗୋଡେଇ ପରିବାରକୁ ଆକ୍ରମଣ କଲେ, ପଥରରେ ଛେଚି ଗାଡ଼ି ଭାଙ୍ଗିଲେ। ସମସ୍ତ କାରନାମା କ୍ୟାମେରାରେ ହେଲା କଏଦ। ଏଭଳି ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରର ମୈତ୍ରୀ ବିହାର ଥାନା ଅଞ୍ଚଳରୁ। ଏନେଇ ମୈତ୍ରୀ ବିହାର ଥାନାରେ ଏକ ଅଭିଯୋଗ ହେବା ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଏନେଇ ପୋଲିସର ଆକ୍ସନ କ'ଣ ହେବ ବା ଘଟଣା ପଛର ସତ କ'ଣ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସମସ୍ତଙ୍କର ନଜର ଏହି ଘଟଣା ଉପରେ ରହିଥିବା ବେଳେ ନିଶାଡିଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ସମସ୍ତଙ୍କୁ ଚିନ୍ତିତ କରିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।